ଫ୍ରେଣ୍ଡସ୍, ଆଜି ଗୋଟେ ଏତେ ବଢ଼ିଆ ଖୁସି ଖବର ଗୋଟେ, ମାନେ ଦିଉଥିବୁ ଦିଉଥିବୁ ଦାଇଛୁ କରିବିନି। ତୁ ଯଦି ଚାହୁଁଛୁ ମୁଁ ତାହେଲେ ବିଜନେସ୍ କରିବା। ମୁଁ କହିଲି, ବିଜନେସ୍ ଭାଇ ମୋର ଦରକାର ନାହିଁ, ତମେ ବରଂ ଜବ୍ କରିକି ଏମିତି ଗୋଟେ ଗୋଟେ ରାତି ତୁ ବରଂ ଏମିତି କାନ୍ଦିବୁ, ବିଜନେସ୍ରେ ସବୁଦିନ ସବୁ ରାତି କାନ୍ଦୁ। ମୋତେ ସବୁ ସବସ୍କ୍ରାଇବର କ'ଣ କହୁଛନ୍ତି କମେଣ୍ଟରେ?
କାଇଁ କହୁଛି?
ତମେ ଭାଇରାଲ ହେବା ପାଇଁ ବୁଝିଲେ କି ଭାଇରାଲ ହେବା ପାଇଁ ତମେ ଏଇଭଳିଆ ମିଛ ସବୁ ବାହାନା କରୁଛ। ତ ଇଏ ରାତି 2ଟାରେ ଆସିଲେ। ଆପଣମାନେ ଗୋଟେ କଥା ଭାବନ୍ତୁ ହେଲା, ଯେଉଁମାନେ ଲେଡ଼ିଜ୍ ସେମାନେ ହିଁ କେବଳ ଭାବିପାରିବେ, ଜେଣ୍ଟସ୍ ମାନେ ତ କେବେ ଭାବିପାରିବେନି। ମୋ କହିବା କଥା, ଯଦି ତମେ ନ ଆସିବ, ତମେ ସନ୍ଧ୍ୟାବେଳୁ କହିଦେବ, ନହେଲେ 4ଟା ବେଳୁ କହିଦେବ ଯେ ମୁଁ ଆଜି ଯାଇପାରିବିନି, ମୋର ଲେଟ୍ ହେବ। ଲେଟ୍ ହେବ ମାନେ ଟାଇମ୍ ବି କହିଦେବ କି 12ଟା କି 2ଟା କି 4ଟା କି ରାତି ସାରା ଆସିବନି, ଏଭଳିଆ କହିଦେବ। କିନ୍ତୁ ମୋତେ ଯିଏ ଏଇଭଳିଆ ନ କୁହେ, ତମେ ଭାବ, ଗୋଟେ ସବୁ ୱାଇଫ୍ଙ୍କ କଥା କହୁଛି, ସେମାନେ ରାନ୍ଧି ବାଢ଼ିକି ଖୁସି ହେଇକି ପୁରା ସଜ ସଜ ହେଇକି ରହିଥିବେ, ଯଦି ତାଙ୍କ ସ୍ୱାମୀ ନ ଆସିଲା ଆଉ ନ ଆସିଲା, ତାଙ୍କୁ କେମିତି ଲାଗିବ?
ଆଇଲାନି, କଣ କରିବୁ?
ମୁଁ ସେଇ ୱାଇଫ୍ ମାନଙ୍କୁ ପଚାରୁଛି, ଯେଉଁମାନଙ୍କର ହଜବେଣ୍ଡ କି ଯେଉଁ ଭାଇମାନେ ମୋତେ କମେଣ୍ଟ କରୁଛନ୍ତି ଯେ ଭାଇରାଲ ହେବା ପାଇଁ ଏସବୁ କରୁଛ, ସେଦିନ ରାତିରେ ସେ ୱାଇଫ୍ କେମିତି ଶୋଇଥିବ ତାକୁ ହିଁ ପଚାରିବେ। ଯଦି ଯେଉଁମାନେ କମେଣ୍ଟ କରୁଛନ୍ତି ଯେ ତାଙ୍କର ୱାଇଫ୍ ଥିବ, ତ ତାଙ୍କ ୱାଇଫ୍କୁ ଥରେ ପଚାରିକି ଦେଖନ୍ତୁ ଯେ ସେ ସଜବାଜ ହେଇକି ଥିବ, ପ୍ଲସ୍ ତା ସ୍ୱାମୀ ପାଇଁ ଖାଇବା ବଢ଼ିଆ ସେ ବନେଇଥିବ, ତା ପ୍ରିୟ ଖାଦ୍ୟ। ଯଦି ସେ ସ୍ୱାମୀ କହିକି ଯାଇଥିବ ମୁଁ ଜଲ୍ଦି ଆସିବି, ସେ ଆସିବନି, କ'ଣ ହବ ସେ ୱାଇଫ୍ର?
କଣ ହବ?
ହଁ, ସେଇ ଯଦି ସେଇଟା ଫିଲ୍ କରୁଥିବେ, ତାହେଲେ ମୋତେ ଫର୍ଦର ଆଉ ସେଭଳିଆ କମେଣ୍ଟ କରିବେ। ମୁଁ ଭାଇରାଲ ହେବା ପାଇଁ ଯଦି ହେଇଥାନ୍ତି ନା, ମୁଁ କେତେ କ'ଣ ମାନେ କୋଉ ଭଳିଆ ଭିଡ଼ିଓ କେତେ କ'ଣ ଛାଡ଼ି ନା, ମୁଁ ସେୟା କହୁଛି, ମାନେ ତମେ ଯାହା କଲ ମୋ ସହିତ, ସମସ୍ତେ କହୁଛନ୍ତି।
ମତେ ଦେଖିକି କହୁଛୁ?
ମୁଁ ତମକୁ ଏ ଦେଖିକି ଏଇଥିପାଇଁ କହୁଛି, ମାନେ ମତେ ଏଇଭଳିଆ କମେଣ୍ଟ ସବୁ କରୁଛନ୍ତି। ଭାଇରାଲ ହେବା ପାଇଁ ମୁଁ ଯଦି କରିଥାନ୍ତି, ମୁଁ ତ ଡେଲି ଡେଲି, ମାନେ କହିବାକୁ ଗଲେ ଗୋଟେ ଦିନର 10ଟା ଭିଡ଼ିଓ ଛାଡ଼ି ଦେଇଥାନ୍ତି। ଗୋଟେ ଦିନର 10ଟା ଭିଡ଼ିଓ, ସେ ପୁଣି କ'ଣ କ'ଣ ଲେଖିକି ଛାଡ଼ନ୍ତି। ମୁଁ କାହିଁକି ମୋ ଖୁସି ଭାଇ, ଯେଉଁମାନେ ମୋତେ କମେଣ୍ଟ କରୁଛନ୍ତି ନା, ମୁଁ ଖୁସିରେ ହିଁ ଛାଡ଼ୁଛି ବ୍ଲଗ୍। ମୁଁ ଯଦି ସେମିତି ହେଇଥାନ୍ତି, ମୋ ଛୁଆ ପିଲାକୁ ଦେଖିନଥାନ୍ତି, ଖାଲି ଭିଡ଼ିଓ ପାଇଁ ଲୋକ ରଖିଦିଅନ୍ତି, କ୍ୟାମେରାମ୍ୟାନ୍ ସବୁ ମୋ ଗୋଡ଼ ହାତ ସବୁ ସବୁ ମୋର ଥାଆନ୍ତେ ଗୋଟେ ଗୋଟେ ସିକ୍ୟୁରିଟି ମୋର। ମୁଁ ସେମିତି ନୁହେଁ, ମୁଁ ମୋ ଏଜ୍ ୟୁଜୁଆଲ୍ ଡେଲି ଲାଇଫ୍ ମୋର ଯେଉଁଟା ମାନେ ସବୁବେଳେ ଚାଲିଛି, ମୁଁ ସେଇଟା ହିଁ ଦେଖାଉଛି। ଆପଣ ମୋତେ ସେମିତି ଭାବନ୍ତୁନି। ଆଉ ମୁଁ ଯଦି ସେମିତି ହେଇଥାନ୍ତି, ମୁଁ ଏଇ ମାସେ ମାସେ ଥରେ ଥରେ, ମାସେ 2 ମାସ ବି ବ୍ଲଗ୍ ଛାଡ଼ୁନି, ଯଦି ପଇସା ମତଲବ ହେଇଥାନ୍ତି କି ଭାଇରାଲ୍ ହେବା ପାଇଁ ଏମିତି ହେଇଥାନ୍ତି। ଛାଡ଼ନ୍ତୁ, ଆପଣମାନେ କମେଣ୍ଟ କରିବେ, ସେ କମେଣ୍ଟକୁ ଇଗ୍ନୋର କରିବା କଥା, ଆଉ କିଛି ନୁହେଁ। ଆଉ ପ୍ଲିଜ୍, ଯେଉଁମାନଙ୍କର ୱାଇଫ୍ ଥିବେ, ସେଇ ଭାଇମାନେ କେବଳ ତମେ କୁହ, ତମେ ବା ଫିଲ୍ କରିପାରିବନି। ଇଏ ଗୋଟେ ଲୋକ ଫିଲ୍ କରିପାରୁନାହାନ୍ତି ସ୍ତ୍ରୀର କ'ଣ ହେଇଥିବ। ତମେ ଫିଲ୍ କରିପାରୁଛ ନା ନାହିଁ? ତମେ ବା କରିପାରୁନ। ସେଇଭଳିଆ କିଛି ଲୋକ ଅଛନ୍ତି ଯେଉଁମାନେ କି ଫିଲ୍ କରିପାରୁନାହାନ୍ତି। ମୁଁ ସେଇଥିପାଇଁ ତମକୁ ଦେଖୁଛି।
ଇଏ ଦୁରିନ୍ଦା।
ହଁ। ଆସିଲେ ରାତି 2ଟାରେ, ଆସିକି ଖାଇକି ଆସିଥିଲେ, ଖାଇବାର ବି ନାହିଁ। ତାପରେ ଶୋଇପଡ଼ିଲେ। ଶୋଇକି ଉଠିକି ଏଜ୍ ୟୁଜୁଆଲ୍ ଯେମିତି ପୁଣି ସକାଳୁ ଉଠିକି ଲେଟ୍ରେ ଉଠିଲେ, ମାନେ 12ଟା 1ଟାରେ ଉଠିଲେ, ପୁଣି ରୋଷେଇ ହେଇଯାଇଥିଲା, ପୁଣି ଖାଇଲେ, ପୁଣି ଶୋଇଲେ। ତମ କାମ କ'ଣ କହୁନ, କ'ଣ କାମ? ଏଇ ଗୋଟେ ଦିନ ହେଲ୍ପ କରିବେ, ସେତିକିର ବି ଆସୁ। ମୁଁ ବି ଡାକୁନାହିଁ ଆଉ। ହେଲ୍ପ କଲେ କଲ, ନ କଲେ ନାହିଁ। କ'ଣ ମୁଁ ମୋର ଜୀବନ ସାରା ମୁଁ ଜାଣିଛି ରୋଷେଇ କରି, ମୁଁ ତ ଜବ୍ ତ କରିପାରିନି। ଏଠି ତ ରହିଲେ ଜବ୍ କରିବା ମୋ ପାଇଁ ପସିବଲ୍।
ମତେ କାଇଁ ଦେଖିକି କହୁଛୁ?
ନା, ତମେ କହୁଛ ନା, ଏଇ କାମ ଗୁଡ଼ା କିଏ କରୁଛି? ଏ କାମ ଗୁଡ଼ା କିଏ କରୁଛି କହୁନ?
ତୁ କଥା କହୁନୁ ତ, ମୁଁ ମତେ କାଇଁ ଦେଖିକି କଥା କହୁଛୁ?
ତମେ ସେଇ ଯୋଉ ଯିଏକି ଏତେ କଷ୍ଟ ଦେଇଛ, ସେଇଥିପାଇଁ ତମକୁ ଦେଖାଉଛି।
ଇଏ ଦୋରିନ୍ଦାକୁ ଦେଖ।
ଆଉ ଏବେ ହଉଛି ରସୁଣ ଛଡ଼ା ହଉଛି। ଆଜି ହଉଛି ଚିକେନ। କାଲି ଭିଡ଼ିଓ ବନା ହେଇନି କିଛି। ହଁ, ସେତିକି ଥାଉ। ଆଳୁ ଭାଜିକି ରଖିଛି।
ମସଲା।
ପିଆଜ ଅଲମୋଷ୍ଟ ହେଇଗଲାଣି, ପିଆଜ ହେଇଗଲାଣି ଜାଣିଛ।
ଦେ ଏ ମସଲା।
ଚିକେନ କିଛି ଗୋଳା ହେଇନି। ମୁଁ ତ ଏଟାରେ ପକେଇଦେଲ। ଆଜି କୁକରରେ ନାହିଁ, କଡ଼େଇରେ କରାହବ। କଡ଼େଇର ଟେଷ୍ଟ ଅଲଗା ନା। ତେଲ କମିଗଲାଣି।
ପିଆଜ ପକେଇବୁ, ଏ ଦହି ପକେଇବୁ।
ଦହି, ହଁ। ବାସିଲା ବାସିଲା, ଛୁଆ ପାଠ ପଢ ପଢ ପଳେଇ ଆସିଲା। ବାସିଲା ବାସିଲା ଏ ଛୁଆଟାକୁ। ୟେଲୋ କଲର ଦେଖାହେଲା ତମର, ପୁରା ୟେଲୋ ଦେଖାଉଛି। ତମେ ଚିକେନ ମସଲା ପକେଇଛ ନା? ଆଁ, ଚିକେନ ମସଲା, ଚିକେନ ମସଲା ପକେଇଛ ନା? ଓ ନା, ଏ ସବୁ ହେଲ୍ପ କରୁଛନ୍ତି ବାପ ପୁଅ ସବୁ। ଦେଖ, ଏଟା ହେଉଛି ଗରମ ମସଲା ପକା ହବ।
ଗରମ ମସଲା ଚିକେନ ପକେଇଦେବ।
ହଁ, ହେଇଗଲା ବୋଧେ। ଦେ। ଏବେ ଏଇଟା ଯେଉଁ ଗରମ ମସଲାଟା ଛେଚିକି ରଖିଥିଲି, ଏଇଟା ପକେଇଦେବା। ଅସିଙ୍କର ତ ଗରମ ମସଲା, କିଣା ବାଲା ଗରମ ମସଲା ପକେଇବୁନି, ଚିକେନ ମସଲା ପକେଇବୁନି। ତାଙ୍କର ସବୁ ଅଲଗା ଷ୍ଟାଇଲ୍। ତାଙ୍କୁ ମସଲା ଏବେ ଗନ୍ଧଉଛି, ମାନେ ମସଲା ତରକାରୀ ସେ ଟୋଟାଲି ଖାଇବାକୁ ଭଲ ପାଉନାହାନ୍ତି। ପତା ନା କାହିଁକି ତାଙ୍କ ଟେଷ୍ଟ ପଳେଇଲାଣି। ହେଇଗଲା। ଖାନା ବନେଇଛି, ଜଲ୍ଦି ଜଲ୍ଦି ଟେଷ୍ଟ କର।
ଟେଷ୍ଟ କର, ବହୁତ ବଢ଼ିଆ।
ବଢ଼ିଆ। ଆଜି ରୁଡନ କ'ଣ ହେଇଛି? ପୁରା ରେଡ୍ ରେଡ୍। ତ ଦାଦା ବି ରେଡ୍ ପ୍ୟାଣ୍ଟଟା ରେଡ୍, କିନ୍ତୁ ସାର୍ଟଟା ରେଡ୍ ନାହିଁ। ଲାଲ ବାବା ଉଠ, ଲାଲ ବାବା ତମେ ଉଠ। ନିଜେ ଆଜି ଇଟ୍ କରିବ ହେଲା।
ଆଜି ଦିଟା ଲେଗ୍ ପିସ୍ ଅଛି।
ଚલો ଭାଇ, ମୁଁ ଷ୍ଟାର୍ଟ କରୁଛି।
ହୁଁ, କରିକି କୁହ। ନିଜେ ରାନ୍ଧିଛ ମାନେ ତମେ କହିବ ଭଲ ହେଇଛି। ବଢ଼ିଆ ହେଇଛି। ତମେ ନିଜେ ରାନ୍ଧିଛ।
କି ଗରମ ମସଲା କହୁଛୁ?
ଜାଣିଛ ନା, ବେକାର କଥା କହୁଛ। ଗରମ ମସଲା କହିଲ ଛେଚିକି ପକା, ମୁଁ ଛେଚିକି ପକେଇ।
କୋଉ ଗରମ ମସଲା?
ଡାଲଚିନି, ଗୁଜୁରାତି ଆଉ କ'ଣ ସେ ଡାଲଚିନି, ଗୁଜୁରାତି, ଲବଙ୍ଗ। ହଁ, ସେ ଖାଉ। ସେ ଏଇ ପାଟରେ ସାଙ୍ଗେ ସାଙ୍ଗେ ପାଠ ପଢୁଛି।
ସାଙ୍ଗେ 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 ସାଙ୍ଗେ।
ଆଜି ଡ୍ୟୁଟି ସମସ୍ତଙ୍କ ସହିତ ପୁଣି ଆଜି ହସ୍ପିଟାଲରେ ହାଜର। ସେ ଡେଲି ହସ୍ପିଟାଲରେ ତାରିଖ ପକାଉଛି। ଟିକେ ଆଟେଣ୍ଡାନ୍ସ ନ ପକେଇଲେ ହେବନି ଡ୍ୟୁଟିର। ଆଜି ତାର ଆକ୍ଚୁଆଲି ରିପୋର୍ଟ ଆସିବ। ତାର ଯେଉଁ ସ୍ୱାବ୍ ଟେଷ୍ଟ ହେଇଥିଲା, ସେ ରିପୋର୍ଟଟା ବାହାରିବ। ଇନଫ୍ଲୁଏଞ୍ଜା କିଛି ସେ ଟେଷ୍ଟ କରିଥିଲେ। ଆଉ ଇଏ ରୁଡନକୁ ବି ଆଜି ପେଡ଼ିଆଟ୍ରିକ୍ରେ ଦେଖେଇବି, କାରଣ ସେ ମୋତେ କହିଥିଲେ କି ଏଡ଼ିନଏଡ଼ର ତୁ ENTକି ଦେଖାଉଛୁ, କିନ୍ତୁ ମୋତେ ଥରେ ଦେଖା, ମୁଁ କ'ଣ କହିବି, ମୁଁ ଦେଖିଲେ ତାକୁ କହିବି ଛାଡ଼ିବ କି ନାହିଁ, ସର୍ଜରୀ ଦରକାର କି ନାହିଁ। ତ ସେଇଥିପାଇଁ ରୁଡନକୁ ବି ଆଜି ଟିକେ ସେଇ ଡକ୍ଟରଙ୍କ ପାଖରେ ଦେଖେଇବି। ଆଉ ଡ୍ୟୁଟି ତ ତାର ରିପୋର୍ଟ ଆସିବ, ସେ ଦେଖେଇବ। ଆମେ ଏବେ ୱେଟ୍ କରୁଛୁ। ଏଇ ବା ଏଇଟା ଡକ୍ଟର ବା ଏଇଟା ଡକ୍ଟରଙ୍କ ଡୋରଟା। ଏଇଠି ଡକ୍ଟର ଶଶିକାନ୍ତ। ମୁଁ ଯାଇକି କହିବି ସେ ଡକ୍ଟର ଶଶିକାନ୍ତଙ୍କୁ ପଚାରେ। ମୁଁ କହିବି କାହିଁକି ମୋତେ କହିଲ ଆଇରନ୍ ସବୁବେଳେ ଦେବା ପାଇଁ। ଫ୍ରେଣ୍ଡସ୍, ଆଜି ଗୋଟେ ଏତେ ବଢ଼ିଆ ଖୁସି ଖବର ଗୋଟେ, ମାନେ ଡ୍ୟୁଟିର ଯେଉଁ ଡକ୍ଟରଙ୍କ ପାଖକୁ ମୁଁ ମିଳିବାକୁ ଯାଇଥିଲି ସେଦିନ, ଆଜି ତ ଫଲୋଅପ୍ ପାଇଁ ଯାଇଥିଲୁ, ଡ୍ୟୁଟିର ରିପୋର୍ଟ ଆସିଥିଲା। ତ ରିପୋର୍ଟ ସବୁ ନର୍ମାଲ୍ ଅଛି। ଆଉ ଡ୍ୟୁଟିକୁ
ଆଜି thunderstorm ହେଲା।
ଓକେ, ଡ୍ୟୁଟିକୁ କଣ୍ଟିନ୍ୟୁ କରିବା ପାଇଁ ସେଇଟା କହିଲେ। ସେଇଟା କଣ୍ଟିନ୍ୟୁ କଲେ ସେ ଛାଡ଼ିବ କହୁଛନ୍ତି। ଆଉ ରୁଡନକୁ ବି ସେ କହିଥିଲେ ଦେଖେଇବା ପାଇଁ। ରୁଡନର ଦେଖେଇଲି। ସେ ଜୁନରେ ପୁଣି ସ୍କାନିଂ ହେବ ତାର, କେତେ କ'ଣ ଏଡ଼ିନଏଡ଼ ପୁଣି ବଢ଼ିଛି ସେଇଟା ଦେଖିବେ। ଆଉ ଗୋଟେ ଖୁସି ଖବର ହେଉଛି, ସେ ଡକ୍ଟର ହେଉଛନ୍ତି କଟକର, ମାନେ ଓଡ଼ିଆ। ତ ତାଙ୍କ ନାଁ କ'ଣ ତ ଜିଓ ଡକ୍ଟର। ସେ ଓଡ଼ିଆ, କଟକର। ସେ ବହୁତ ବଢ଼ିଆ କଥା ହେଲେ ସବୁ। କଟକର ଚଣ୍ଡୀ ମନ୍ଦିର ପାଖରେ ତାଙ୍କ ଘର। ତ ମୁଁ ସେଇଥିପାଇଁ ମୋତେ ଗୋଟେ ମାନେ ଭରସା ହେଇଗଲା ଯେ ଯାହା ହଉ ରୁଡନ୍ ପାଇଁ ମୁଁ ଏବେ ଟିକେ ରିଲାକ୍ସ, ତାଙ୍କ ପାଖକୁ ନେଇକି ଆସିବି ସବୁବେଳେ। ସେ ବି ଏଡ଼ିନଏଡ଼ ବିଷୟରେ ତାଙ୍କୁ ବି ନଲେଜ୍ ଅଛି। ପେଡ଼ିଆଟ୍ରିକ୍ସ ଯେହେତୁ ତାଙ୍କ ନଲେଜ୍ ଅଛି, କିନ୍ତୁ ENT ବାଲା ଆକ୍ଚୁଆଲି ସେମାନେ ସର୍ଜରୀ ଫର୍ଜରୀ ଏସବୁ କରିପାରନ୍ତି, କିନ୍ତୁ ସେ ଟ୍ରାଏ କରିବେ। ଓକେ, ଆମେ ଏବେ କୁଆଡ଼େ ଯିବା କହିଲ? ଗାଡ଼ି ୱାଶ୍ କରିବା ପାଇଁ, କାର୍ ୱାଶ୍ କରିବା ପାଇଁ ଯାଉଛୁ। ଗୋଟେ ବଢ଼ିଆ, ବହୁତ ବଢ଼ିଆ ୱାଶ୍ ହେବ ସେଇଠି। ସେଇଠିକି ଯାଉଛୁ, ଦେଖାଯାଉ ଆଉ କୁଆଡ଼େ କ'ଣ। ଏବେ ଆମେ ଯାଉଛୁ କାର୍ ୱାଶ୍ ପାଇଁ। କାର୍ ୱାଶ୍ ପୁରା ଅଟୋମେଟିକ୍ ହବ, ବହୁତ ବଢ଼ିଆ। ହଁ, ରୁଡନ୍ ବି ଦେଖିଛି ନା କାର୍ ୱାଶ୍ ଯେଉଁ ଅଟୋମେଟିକ୍ ହୁଏ, ଦେଖିନି?
ମୁଁ ଦେଖିନି।
ହଁ, ସେ ଦେଖିଛି, ମୁଁ ଦେଖିନି। ଓକେ, ଆମେ ସେଇଠିକି ଯାଉଛୁ, କାର୍ ୱାଶ୍ ହବ। ଆଉ କୁଆଡ଼େ କୁଆଡ଼େ ଯାଉଛୁ? ଆଇ, ବର୍ଷା ଆସିଲାଣି ନା କ'ଣ? ଆଁ? କ'ଣ ଏ ବିଜୁଳି ମାରି ଏ?
ବର୍ଷା ଖରାପ ଅଛି ପାଗ, କାଲି କରିବା।
ହଁ, କରନି, କାହିଁକିନା ବର୍ଷା ଆସିଲା ଭଳିଆ ଲାଗିଲାଣି, ପୁଣି ଗାଡ଼ି ଖରାପ ହେଇଯିବ, ଫାଲତୁରେ ପଇସା ଯିବ। ବର୍ଷା ଆସିଲାଣି ବା ସେପଟେ। ଏଇ ଦେଖନ୍ତୁ, ଦେଖ, ଲାଇଟନିଂ ହେଉଛି। ହଁ, ଏ ପୁଣି ଦେଖନ୍ତୁ, ବିଜୁଳି ମାଇଲାଣି। ସେଇଥିପାଇଁ ଆଜି ଆଉ କାର୍ ୱାଶ୍ କରିବୁନି, କାହିଁକିନା କାର୍ ୱାଶ୍ କଲା ମାନେ ଏଠି ପୁଣି ବର୍ଷା ହେବ ମାନେ ଗାଡ଼ି ଖରାପ ହେବ। ତ ସେଇଥିପାଇଁ ବାହାରେ ତ ଏଠି ସବୁ ଗାଡ଼ି ରୁହେ ନା, ତ ଆଜି କରାହେବନି। ଆଜି ଆମେ ଟିକେ ଆଉ କୁଆଡ଼େ ଯିବା? କୁଆଡ଼େ ଯିବା? KMT ଯିବା। ଏଠି ଅଫର୍ ଅଛି, KMTରେ 50% ଅଫ୍ ଅଛି, ମାନେ 200 କିଣିଲେ 100 ଦିରାମ ଫ୍ରି।
ପ୍ଲିଜ ତୁ ଯା।
ଆଜି ଓ, ଲାଇଟନିଂ ହେଉଛି ମାନେ।
ଯା ତତେ। ଲାଇଟନିଂ ଏମିତି ଆସୁଛି।
ହଁ, କ୍ୟାଚ୍ କରୁଛି, ଫୋନ୍ ବି କ୍ୟାଚ୍ କରୁଛି କ୍ୟାମେରା। ପୁରା ଲାଇଟନିଂ ଦେଖା ହଉଥିଲା। ଲାଇଟନିଂ ହଉଛି, ଥଣ୍ଡର ଭଳିଆ ଲାଗିଲାଣି, କହୁଛି ଥଣ୍ଡର ହଉଛି। ମୂଳରୁ ବର୍ଷା ହେଇନି।
ଲାଇଟନିଂ
ଓକେ, ଆମେ ଟିକେ ବୁଲାବୁଲି କରିକି ଯିବା ଆଉ ନହେଲେ କାର୍ ୱାଶ୍ ବଢ଼ିଆ ଅଟୋମେଟିକ୍ ଦେଖେଇଥାନ୍ତି। ଆମ ଡ୍ୟୁଟି ଏବେ ଶୋଇଛି।
ମାନେ 3ଟା।
ହଁ ବାସ୍, ତାକୁ ନିଦ ଜୋର ଆଇଲାଣି, ସେ ସେଇଥିପାଇଁ ଖାଲି ରାଗୁଛି।
ମାନେ ତାକୁ କିଛି ଜିନିଷ ଦେଲା ବେଳକୁ, ତାଠୁ ନେଇଗଲା ବେଳକୁ କେମିତି ରାଗୁଛି ଡ୍ୟୁଟି। ଏବେ ବହୁତ ରାଗିଲାଣି। ଭଲ ହେଲା ନା, ଆମେ ସେଇଠି ପୁରା କ୍ଲିଅର ଭଲସେ କଥା ହେଇପାରିବା ତାଙ୍କ ସହିତ ଡିନର ବିଷୟରେ ନା। ମାନେ ସେ ଏସସିବିର, ହଁ, ମୁଁ କହୁଛି ନା, ସେ ବହୁତ ଏଜ୍ ହେଇଗଲାଣି ତାଙ୍କର। ଏସସିବିରେ ଏତେ, ଏସସିବିରେ ସେ ପାଠ ପଢୁଛନ୍ତି ନା?
ଏସସିବିର ଏମବିବିଏସ୍ ବୁର୍ଲାରେ ନା?
ନା, ହଁ, ବ୍ରହ୍ମପୁରରେ ପା ଥିଲେ। ହଁ, ତାପରେ ସାଉଦିରେ ଥିଲେ, ସାଉଦିରୁ ଏଇଠି।
ପୁରା ଏକଦମ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ।
ବଟ୍ ତାଙ୍କ ଫ୍ୟାମିଲି ସବୁ କାନାଡ଼ାରେ ନା?
କାନାଡ଼ା ମାଇଗ୍ରେଟ୍।
ହୁଁ।
ଦାଦା।
ବର୍ଷା ହେଲା।
ହେଲା, ବର୍ଷା ହେଲା, ବର୍ଷା ହେଲା ଡ୍ୟୁଟି, ବର୍ଷା ହେଲା। ଯାହା ହଉ।
ଖୋଲା।
ହେଲେ କହୁଥିଲା କିନ୍ତୁ ବର୍ଷା ହବ ନା?
ହଁ ବେ।
କହୁନଥିଲା ନା ଏଇ ବର୍ଷା ହବ।
ପାଣି ପାଣି ଆସୁଛି।
ଦେଖନ୍ତୁ, ବର୍ଷା ହଉଛି, ଏଇ ମିରରରେ ପଡୁଛି, ପଡୁଛି ନା କାଇଁ?
କାହିଁକି?
ନେ। ହାତ ମାର, ହାତ ମାର ନା, ଏଠି ଇଏ ପୋଲିସ ଆସିବ କୋଉଠି ଦେଖ।
ପାଣି ପଇଲା ବେ।
କଣ ତୋର ପାଣି ନା?
ହଁ, ପାଣି।
ଏଇ କେମିତି ଲାଇଟନିଂ ହଉଛି।
କ୍ଲୋଜ କରିଦେ।
ୱା ୱା, ବର୍ଷା ହେଲା, ୱା ୱା। ବର୍ଷା ମାନେ ଟିକେ ଟିକେ ହେଇଛି, ଟିକେ ଟିକେ ଝିପ୍ ଝିପ୍ କରୁଛି। ଏଇ ବର୍ଷାରେ ବି ଲୋକ ଖୁସି ଯାଉଛନ୍ତି। ଓ ଓ ଓ।
ବର୍ଷା ବର୍ଷା ଇକିରି ଇକିରି।
ହଁ, ଡ୍ୟୁଟି ନିଦ ଆସିଲାଣି, ଖୋଇ ଦେଇଥିଲେ ସେ ଶୋଇ ପଡ଼ିଥାନ୍ତା।
ଜର ହେଇଗଲାଣି।
କାହାକୁ?
ବର୍ଷାଟା।
ବର୍ଷାକୁ ଜର ହେଇଗଲାଣି। ରୁଦନ ତ କଥା ନା। ଶୋଇ ଶୋଇଛୁ ନା, ଲାଇଟ୍ ଅଫ୍ କରିଦେବା, ଶୋଇ ଶୋଇ। ବର୍ଷା ଜୋରେ ହଉଛି କିନ୍ତୁ ଦେଖନ୍ତୁ ଡ୍ରପ୍ସ ଗୁଡା। ଇସି ଡ୍ୟୁଟି ଉଦାଇଯିବ। ଥଣ୍ଡର ରୁଡେନ୍, ଥଣ୍ଡର। ଦେଖନ୍ତୁ ବର୍ଷାର ରାସ୍ତା କେମିତି ଓଦା ହେଇଗଲାଣି ନା?
ମାମା, ଆଜି ଏଇଟା ବର୍ଷା।
ଆଁ?
ଏଇ ଲାଇଟ୍ ସବୁ ଲାଇଟ୍।
ଏଇଟା ଆସିବ, ଯଦି ନ ଆସିବ ମାନେ ପୁରା ଏତେ କନଫିଡେଣ୍ଟ ହେଇକି ଏମିତି କରୁଛୁ। ଆସିଯିବ। ହଁ, ନିଅ, ଦେଖୁନ ଅଛି। କେତେ ଦିନ? ଟଙ୍କାଟେ ବି ନାହିଁ, 50 50 ପଇସା। ମୁଁ ଏଙ୍କର ମୋର କଥାବାର୍ତ୍ତା ହଉଥିଲୁ। ମୁଁ କହିଲି ସାବିତ୍ରୀ ବ୍ଲଗ୍ଟା ବହୁତ ମାନେ ବହୁତ ଲୋକ ଦେଖିଲେଣି, କିନ୍ତୁ ସମସ୍ତେ କମେଣ୍ଟ କରୁଛନ୍ତି ଯେ ତମେ ଏମିତି କାହିଁକି କଲ? ଏମିତି କେହି କମେଣ୍ଟ କରିନାହାନ୍ତି, ଖାଲି କହୁଛନ୍ତି କାନ୍ଦନ୍ତୁନି ଦିଦି, ଆଉ ଜଣେ ଜଣେ ତ ଗାଳି ଦଉଛନ୍ତି।
ଆକ୍ଚୁଆଲି କ'ଣ ହେଲା, ଆମର ଠିକ୍ ମୁଁ ଜଲ୍ଦି ଆସିବାର ଥିଲା, କିନ୍ତୁ ଠିକ୍ ଲାଷ୍ଟ ମୁମେଣ୍ଟରେ ଯେଉଁ କାମ ଆମର ରିପୋର୍ଟିଂ ଥିଲା, ସେ ରିପୋର୍ଟିଂଟା କ୍ଲିୟର ହେଇପାରିଲାନି। ଆଉ ପ୍ରେସର ଆସିଲା ଯେ ଆଜି ହିଁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତେଣୁକରି ମାନେ ସିନିୟର ପୋଜିସନ୍ର ରହିଲେ ଏଇସବୁ ଇସ୍ୟୁ ନା, ଆଉ ନିଜେ ପଳେଇ ଆସିଲେ ପୁଣି ଯଦି ସେଦିନ ରହିଥାନ୍ତି, ପୁଣି ଏଇସା 3 ଦିନ ପଡ଼ି ଉଠି କାମ ହେଇଥାନ୍ତା। ଗୋଟେ ଝୁଙ୍କର ସମସ୍ତେ ଥିଲେ, ଜିଲ୍ ଥିଲେ, ସେଥିପାଇଁ ସେ ରିପୋର୍ଟଟା କମ୍ପ୍ଲିଟ୍ କରିକି, ମାନେ ରିପୋର୍ଟ କ'ଣ, ଫାଇନାନ୍ସିଆଲ ଇୟର କ୍ଲୋଜ୍ ଥିଲା, ସେଥିପାଇଁ କ୍ଲୋଜ୍ କରିକି ଆସିଲି।
ଗୋଟେ ସେଇଦିନ କ୍ଲୋଜ୍ ଆସିଲା, ସେଦିନ ବି
ଏବେ କ୍ୱାର୍ଟରଲି ରିପୋର୍ଟିଂ ହେଉଛି ନା, ଏବେ କ୍ୱାର୍ଟରଲି ମାନେ କ୍ଲୋଜିଂ ହେଲା ମାର୍ଚ୍ଚ ପର୍ଯ୍ୟନ୍ତ, ସେଥିପାଇଁ।
ମୋ କହିବା କଥା, ଯଦି ତମର ଲେଟ୍ ହବ ତମେ କହିବା କଥା କି ନାହିଁ?
ଏବେ ଲାଷ୍ଟ ମୁମେଣ୍ଟ ପର୍ଯ୍ୟନ୍ତ ଆମର ପ୍ଲାନ୍ ଥିଲା ଅଲଗା।
ମାନେ ମତେ ହର ଘଣ୍ଟାରେ ଥରେ ଫୋନ୍ କରିବାକୁ କହୁଛନ୍ତି, ଆଉ 15 ମିନିଟ୍, ଆଉ ଅଧଘଣ୍ଟା, ଆଉ ଏମିତି ଘଣ୍ଟେ କହି କହି ଚାଲୁଥିଲ। ଏମିତି କହିବାର ମାନେ କିଛି ନଥାଏ।
ଆଉ ଲାଷ୍ଟ ଦେଖିଲା ବେଳକୁ ଆମେ 11ଟା ବେଳେ ଡିନର କଲୁ ଅଫିସରେ। ଲାଷ୍ଟ ମୁମେଣ୍ଟରେ ମୁଁ କହୁଥିଲି ନା ନା ନା, ଘରେ ଯାଇକି ଡିନର କରିବୁ, କିନ୍ତୁ ହେଇପାରିଲାନି। ଯେତେବେଳେ ଦେହ ହାତ ଥରିଲା, ଯେତେବେଳେ ପୁଣି ମଗେଇକି ଖାଇଲି। ସେଦିନ ଆସ୍ତେ ଆସ୍ତେ ମୋତେ ଏଠି 2:30 ବାଜିଲା ରାତିରେ।
ମୁଁ ସେଦିନ ଭାବୁଥିଲି କବାଟ ଖୋଲି ନଥାନ୍ତି।
ଏମିତି ଥରେ ଥରେ ହୁଏ ଲାଇଫରେ, କରିବୁ।
ଥରେ ନୁହେଁ, ଏଇଟା ତମେ ଆଗରୁ ବି
ଅଫିସରେ ଟିକେ ରହୁଛି ଆଉ।
ଆକ୍ଚୁଆଲି ଏଇ ଯୋଉ ନୂଆ କମ୍ପାନୀଟା ଜଏନ୍ କରୁଛନ୍ତି ନା, ମୋର ଜମା ଭଲ
ହେକ୍ଟିକ୍ ଜବ୍ ଟିକେ ଆଉ।
ହୁଁ, ଭାରି କଷ୍ଟ।
ପିଲା କମ୍ ଅଛନ୍ତି, ସେଇଥିପାଇଁ କାମ ଭିତରେ କରିବାକୁ ପଡ଼ିବ।
ଭଗବାନ କରନ୍ତୁ, ଆପଣମାନେ ଠାକୁରଙ୍କୁ ଡାକନ୍ତୁ, ଏ କମ୍ପାନୀ ଛାଡ଼ିକି ସେ ଆଉ ଗୋଟେ ବହୁତ ଭଲ କମ୍ପାନୀରେ ଜଏନ୍ କରନ୍ତୁ, ଯୋଉଟାକି ଆମ ପ୍ରୋବ୍ଲେମ୍ ସବୁ ସଲ୍ଭ ହେଇଯିବ। କ'ଣ କରୁଛୁ ରୁଟନ୍ତୁ? ଆମ ପ୍ରୋବ୍ଲେମ୍ ସବୁ ସଲ୍ଭ ହେଇଯିବ, ଏଇଟା ପ୍ରେ କରନ୍ତୁ। ତାପରେ ଦିଦି ଖୁସିରେ ରହିବେ, ଦିଦି ଆଉ କାନ୍ଦିବେନି। ନା ନା, ସେମିତି କହିବନି। ଯୋଉ ବି ଭଲ କମ୍ପାନୀ ଯାଅ, ଯଦି କାମ ଥିବ ତ ଏଠି ସବୁ ସେଇଆ ନା, ଯେତେ ବଡ଼ ବଡ଼ କମ୍ପାନୀ।
କାମ ରହିବ ମାନେ କାମ କରିବାକୁ
କରିବାକୁ ପଡ଼ିବ। ଏଠି ମାନେ ଆମ ଇଣ୍ଡିଆରେ ତ ଟାଇମ୍ ମାନେ ଟାଇମ୍ ନା।
ନା, ଇଣ୍ଡିଆରେ ବି ସିନିୟର ପୋଜିସନରେ କିଛି ନାହିଁ ଟାଇମ୍।
ହଁ, ବ୍ୟାଙ୍କ ବାଲା, ମୁଁ ଥରେ ଗୋଟେ ଭିଡ଼ିଓ ଦେଖିଲି, ବ୍ୟାଙ୍କ ବାଲା ଜଣେ କହିଲେ ଆମର ତମେ ହଉଛ 10ଟାରୁ 4ଟା ତମ ଟାଇମ୍, କିନ୍ତୁ ଆମେ ତାପରେ କେତେ ଟାଇମ୍ ବସୁ ଆମେ ହିଁ ଜାଣିଛୁ। ସତ କଥା ଏଇଟା, ସବୁ ଜବ୍ରେ ସେଇ ପ୍ରୋବ୍ଲେମ୍।
ସବୁ ଜବ୍।
ଇଏ ସବୁବେଳେ କୁହନ୍ତି, ମୁଁ ସେଇଥିପାଇଁ ଜବ୍ କରିବିନି, ତୁ ଯଦି ଚାହୁଁଛୁ ମୁଁ ତାହେଲେ ବିଜନେସ୍ କରିବା। ମୁଁ କହିଲି ବିଜନେସ୍ ଭାଇ ମୋର ଦରକାର ନାହିଁ, ତମେ ବରଂ ଜବ୍ କରିକି ଏମିତି ଗୋଟେ ଗୋଟେ ରାତି ତୁ ବରଂ ଏମିତି କାନ୍ଦିବୁ, ବିଜନେସ୍ରେ ସବୁଦିନ ସବୁ ରାତି କାନ୍ଦୁ, ସବୁଦିନ ସବୁ ରାତି।
ବିଜନେସ୍ ସବୁବେଳେ ଡର, ଡୁବିବ କି ଗ୍ରୋଥ୍ ଭଲ ହବ, ଏମିତିଆ ଭାବୁଥିବୁ। ଭାବି ଭାବି ପୁଣି ଏତେ ଟେନସନ୍ରେ ରହିବେ ଯେ ଆଉ କଥାବାର୍ତ୍ତା ବି ସବୁ ସରିଯିବ। ସେ ସବୁ ଭଲ ପାଇବା ଯାହା ଏମିତି ତ ଯାହା ଚାଲିଛି, ସେମିତି ବିଜନେସ୍ରେ ଆହୁରି ବହୁତ ମୁଣ୍ଡ ଫଟା ଟେନସନ୍ ନା। ମୁଁ ସେଇଥିପାଇଁ କହୁଛି ଦରକାର ନାହିଁ ଆମର ବିଜନେସ୍। ଦୁଇଟା ଯୋଉ ଭଳିଆ ହଉଛନ୍ତି ନା, ଏବେ ଡର ମାରୁଛି। ରୁଡନ୍ ଝିଅକୁ ଟେକି ଦଉଛି, କେତେବେଳେ କେତେବେଳେ ଉଠେଇ ଦଉଛି, କୋଉଠି କ'ଣ ହବ କେତେବେଳେ ମୁଁ ଜାଣିପାରୁନି। ମାନେ ଏତେ ଡରି ଡରିକି ରହୁଛି ମଣିଷ। ଆଉ ଏକୁଟିଆ ରହିଲେ କେତେ କଷ୍ଟ। ଯେଉଁମାନେ ନ୍ୟୁକ୍ଲିୟର ଫ୍ୟାମିଲିରେ ରହୁଛନ୍ତି, ସତରେ ସେମାନେ ସତର୍କ ହେଇଯାଆନ୍ତୁ। ମୋ କଷ୍ଟ ମୁଁ ଆପଣଙ୍କୁ କହୁଛି, ଯେଉଁମାନେ ଅଛନ୍ତି ସେ କେବଳ ଜାଣିଛନ୍ତି। ଜଏଣ୍ଟ ଫ୍ୟାମିଲି ସବୁଠୁ ଭଲ, ସବୁଠୁ ଭଲ ଜଏଣ୍ଟ ଫ୍ୟାମିଲି।
ଜଏଣ୍ଟ ଫ୍ୟାମିଲିରେ ଛୁଆ ବଢ଼ିଯିବେ, ଜଣା ବି
ଜଣା ବି ପଡ଼ିବନି। ମୁଁ କହୁଛି, ଅପାଙ୍କର ଦିଟା ଛୁଆ, ସେ କେମିତି ବଢ଼ିଲେ? ମାନେ ସେଇମାନେ ହିଁ ଆପେ ଆପେ ବଢ଼ିଗଲେ। ବାପା ବୋଉ ଅଛନ୍ତି, ଅପା ବି ଜାଣିପାରୁନାହାନ୍ତି ଆଜି ପର୍ଯ୍ୟନ୍ତ। ମାନେ ତାଙ୍କୁ କଷ୍ଟ ହେଇଥିବ, ଯେହେତୁ ମା କଷ୍ଟ ହେଇଥିବ, କିନ୍ତୁ ବାପା ବୋଉ ବି ବହୁତ କୋଅପରେଟ୍ କରନ୍ତି ଆମ ଘରେ ନା। ବାପା ତ ଅଧା ସମ୍ଭାଳି ଦିଅନ୍ତି ଛୁଆଙ୍କର, ବୋଉ ତ ପୁରା ନେଇକି ବୁଲେଇ ଆଣିବେ। ଆଉ କିନ୍ତୁ ଏଠି ଯୋଉ କଷ୍ଟ ହେଉଛି ମୋତେ, ମାଇ ଗଡ୍। ମୁଁ ସେଇଥିପାଇଁ କହୁଥିଲି ମୋତେ 2 ମାସ ଛାଡ଼ିଦିଅ। ରୁଡନର ଜୁଲାଇ 1ରୁ ତାର ଛୁଟି ହେଇଯିବ। ଜୁଲାଇ ଅଗଷ୍ଟ 2 ମାସ ପୁରା ଛୁଟି ହେବ। ମୁଁ ସେଇଥିପାଇଁ କହିଲି ମୋତେ ଜୁଲାଇରେ ଟିକେଟ୍ କରିଦିଅ, ଆମେ ପଳେଇବୁ, ଆମେ ଇଣ୍ଡିଆରେ ଥିବୁ, ତମେ ଯିବ। ଦେଖିଲା ବେଳକୁ ଜୁଲାଇ 1ରୁ ଟିକେଟ୍ କରୁନାହାନ୍ତି। ତାଙ୍କର ତ ଖେଳ ବାବା ବାଇଆ କଲାଣି। ଓକେ, ମୁଁ ପରେ ମିଳୁଛି ଫ୍ରେଣ୍ଡସ୍। ଏବେ ଖାଇବା ଅର୍ଡ଼ର ହେଇଛି, 9ଟା ସୁଦ୍ଧା ଖାଇବା ଆସିଯିବ, ଖାଇବା। ତାପରେ ରୁଡନର କାଲି ସ୍କୁଲ, ତ ଡ୍ୟୁଟିକି ଖୁଆଇବି। ଓକେ, ପରେ ମିଳୁଛି ଆପଣମାନଙ୍କ ସହିତ। ହୁଁ ହୁଁ ମାରୁଛନ୍ତି। କ'ଣ ଆସିଲା? ବରା।
ବରା, ବଡ଼ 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 ଖାଇବା।
ବଡ଼ା ପ୍ୟାକେଟ୍ ସବୁ ବନ୍ଦ।
କହୁଛି ବଡ଼ା ଖାଇବା। ହିନ୍ଦୀ ଟିକେ ଟିକେ କହିଲାଣି।
ବନ୍ଦ କରିଦେବୁ।
ତୁ ଓଡ଼ିଶା ଗଲା ବେଳକୁ ହିନ୍ଦୀ ଶିଖି ଯାଇଥା। ହିନ୍ଦୀ ଇଂଲିଶ ଖାଲି ଚୁବେଇବୁ ସେଠି ଆଉ।
ଏଇଟା ପରାଠା।
ପରାଠା, ପରାଠା ତ ଅର୍ଡ଼ର ହେଇନଥିଲା। ସାଲାଡ଼ଟା ମସ୍ତ ହେଇଛି।
ଏଇ ରୁଡନ୍, ବ୍ୟାକ୍ ସାଇଡ୍ର ଇଏ ଅଛି।
ଓ, ସେଇଆକୁ ପୁଣି ମଗେଇଛ ବୋଧେ।
This time ଏଇଟା ମାମା।
ମାମା ବୋଲି ଖୁଅନି ବାବା। ଇଏ କ'ଣ ବଡ଼ା ପ୍ଲେଟ୍? ୱାଓ, ଏଇଟା କ'ଣଟା? ଏଇଟା ସି ବ୍ରିମ୍।
ସି ବ୍ରିମ୍।
ସି ବ୍ରିମ୍ ଏତି ଗୋଟେ। ଆଚ୍ଛା, ପୁରା ଗୋଟା। ହଁ, ତା ଦେହରେ କିନ୍ତୁ ସବୁ କାଢ଼ି ଦେଇଛି ଫାଳଟେ।
ପୁରା କଣ୍ଟା କିଛି ନଥିବ।
ନଥିବ। ହଁ, ଫିସ୍। ଏଇଟା କ'ଣ? ସି ବ୍ରିମ୍।
ଗ୍ରିଲ୍।
ଗ୍ରିଲ୍, ଓକେ। ଏଇଟା ହେଉଛି ମାମାର। ମାମାର କାର୍ଡ଼ ଗୋଟେ କାଢ଼। ମାମାର ଏଇଟା ଏଇ ଯୋଉ ପ୍ରନ୍ ନା ରୋଲ ଆଣିଛ ନା? ଆଚ୍ଛା, ୟା ଭିତରେ ପ୍ରନ୍ ଅଛି। ଦେଖିବା ୟା ଭିତରେ କୋଉଠି ପ୍ରନ୍ ଅଛି।
ଏ ଖା ତ, ରୁଟି ଖା।
ରୁଡନ୍, ଜଲ୍ଦି ଖା। ମାଇ ଗଡ୍, ମୋର କିଛି ନାହିଁ ୟା ଭିତରେ।
ହଁ, ଅଛି ପ୍ରନ୍ ସବୁ।
ହଁ।
ତୁ ଖା, ପ୍ରନ୍ ଅଛି ଲାଗି।
କୋଉଠି ପ୍ରନ୍ ଅଛି ମତେ ଦେଖାଯାଉନା।
ଖା, ଫିସ୍ ନା।
ଆଉ ଗୋଟେ ପଳେଇଲାଣି ସିଆଡ଼େ। ଡ୍ୟୁଟି କମ୍।
ହୁଁ, କଣ୍ଟା ଅଛି ଦେଖୁଛୁ।
କହୁଛ କଣ୍ଟା ନଥିବ, କହିଲେ କଣ୍ଟା କାଢ଼ି ଦେଇଛ, ପୁଣି କହୁଛନ୍ତି କଣ୍ଟା ଅଛି। ଆଉ ଟେଷ୍ଟି କି ନାହିଁ ରୁଡନ୍ କହ। ଏଇଟା ଯଦି ଟେଷ୍ଟି ଲାଗିବ ତାହେଲେ।
ଖା ତ।
ହୁଁ।
ଟେଷ୍ଟି।
ହୁଁ, ଦିନରେ ଚିକେନ୍ ଖିଆ ହେଇଥିଲା ବୋଲି ରାତିରେ ଫିସ୍ ଖାଉଛି।
Good night, everyone.
ଦେଖନ୍ତୁ, ଡ୍ୟୁଟି ଏବେ ତାର ଖାଇସାରି ଖେଳୁଛି। ରୁଡନ୍ ବି ଖାଇବା ହେଇଗଲା। ରୁଡନ୍, ଖାଇବାଟା ଟେଷ୍ଟି ଥିଲା ଆଜି?
ହଁ, ବହୁତ ଟେଷ୍ଟି।
ମାମାର ଟେଷ୍ଟି ନା ଦାଦାର ଟେଷ୍ଟି?
ସାଙ୍ଗ ଟେଷ୍ଟି।
ସାଙ୍ଗର ଟେଷ୍ଟି।
But Mama tasty.
ମାମାର ଟେଷ୍ଟି ନା? ମାମାର ଶ୍ରିମ୍ପ ଥିଲା ନା, ବଢ଼ିଆ ଟେଷ୍ଟି ଥିଲା। ଓକେ, ବାଏ ବାଏ କର, bye bye.
Bye bye. Dada, bye bye କର। Bye Bye bye.
Bye.
Bye, good night. ଯା ହଉ, ଡାଟା ଡାଟା ଆଜି କ'ଣ କହିଲ ତମେ? ସି ଆୱାର।
See you on next vlog.
Duty, bye bye କରିଦିଅ। ଡ୍ୟୁଟି ଆଉ ଟିକେ ବଡ଼ ହେଇଗଲା ପରେ ବାଇ ବାଇ କରିଦେବ ନା। ଡ୍ୟୁଟି, ଡ୍ୟୁଟି, ଡ୍ୟୁଟି ଏବେ ପୁରା ଖେଳିବାରେ ବ୍ୟସ୍ତ। ମାମା, ତୁ କ'ଣ, ମୁଁ କ'ଣ କରିବି?
Bye bye.
Bye bye.